ଗାଁ ଗାଁକୁ ଯିବ ଭଲ ରାସ୍ତା, ସୁବିଧାରେ ଗମନାଗମନ କରିପାରିବେ ଲୋକେ। ଏଭଳି ଯୋଜନାକୁ ନେଇ ଡିମଡିମ ପିଟୁଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ହେଲେ ଦୀର୍ଘ 5 ବର୍ଷ ହେବ ବିକାଶର ରାସ୍ତା ନିର୍ମାଣ ଅଧପାନ୍ତରିଆ ହୋଇ ପଡ଼ି ରହିଛି। ବାରମ୍ବାର ନିର୍ମାଣ କାମ ଶେଷ କରିବାକୁ ଦାବି ପରେ ବି ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଶେଷରେ ନିଜ ଗାଁ ରାସ୍ତା ନିଜେ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନାରୁ ଦେଖିବା ରିପୋର୍ଟ।
ହାତରେ ଶାବଳ କୋଦାଳ ଧରି କରୁଛନ୍ତି ରାସ୍ତା ମରାମତି କାମ। ପଥୁରିଆ ଖାଲଖମା ରାସ୍ତାକୁ କରାଯାଉଛି ସମତଳ। ରାସ୍ତା ମରାମତି ହେଲେ ଗାଁକୁ ବିକାଶ ଆସିବ। ସମସ୍ତ ସରକାରୀ ଯୋଜନାର ଲାଭ ପାଇବା ଆଶାରେ ରାସ୍ତା ତିଆରି କରୁଛନ୍ତି ଗଜପତି ଜିଲ୍ଲା ମୋହନା ବାଡ଼େଗୁଡ଼ା ପଞ୍ଚାୟତ ବାସିନ୍ଦା। ରାସ୍ତା ସମସ୍ୟା ଯୋଗୁଁ ବାଡ଼େଗୁଡ଼ା ଗାଁ ସମେତ ସମିଳି, ପାଲଡା ଏବଂ ଉପରପାଲଡା ଗାଁକୁ କୌଣସି ବିକାଶମୂଳକ ଯୋଜନା ପହଞ୍ଚି ପାରୁନି। ଏପରିକି ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ବୁଢ଼ାବୁଢ଼ୀ ରୋଗୀଙ୍କୁ ବି ଏ ପଥୁରିଆ ଖାଲଖମା ରାସ୍ତା ଦେଇ ଯାଆସ କରିବାକୁ ପଡୁଛି। ତେବେ ରାସ୍ତା ସମସ୍ୟାକୁ ନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଦାବି କରି ଆସୁଥିଲେ ବି କେହି କର୍ଣ୍ଣପାତ କରିନଥିଲେ। ଶେଷରେ ଗ୍ରାମବାସୀ ବୈଠକ କରି ନିଜ ଗାଁ ରାସ୍ତା ନିଜେ ମରାମତି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ସମସ୍ତେ ଏକ ହେଇକି ମିଟିଂ କରିକି ଆମେ ରାସ୍ତା ମରାମତି କରିବା ପାଇଁ ବାଧ୍ୟ ହେଲୁ। ଆଉ ଆମ ଉପର ଅଧିକାରୀ ତ ସରପଞ୍ଚ ଅଛନ୍ତି, ଆଉ ତାଙ୍କୁ ଆମେ କହିଲୁ, କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କାମ ହେଉନି। ତେଣୁ କରିକି ଆମେ ବାଧ୍ୟ ହେଇକି ଏଇ କାମ କରୁଛୁ। ଆମର କାର୍ଯ୍ୟକାରୀ ସଫଳ ନ ହୁଏ, ତାହେଲେ ଆଗାମୀ ଆଉ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ରାସ୍ତା ନିଜେ ତିଆରି କରିବା, ତାପରେ ହିଁ ଆମେ ଲାଟ୍ରିନ୍ କାମ କରିବା ବୋଲିକି ସେ ସମସ୍ତେ ଏକଜୁଟ ହେଇ କଥା ହେଲୁ। ତାପରେ ଆସି ଆମେ ଏଠି ରାସ୍ତା ତିଆରି କରୁଛୁ, ଯାହା ଫଳରେ କି ରାସ୍ତା ତିଆରି ହେଲେ ଆମେ ସେ ସୁବିଧା ନେଇପାରିବୁ, ମାନେ ଟ୍ରାକ୍ଟରରେ ଯାଇପାରିବ, ବାଲି ନେଇ ଲାଟ୍ରିନ୍ ମଧ୍ୟ କାମ କରିପାରିବୁ।
ଗତ 2012 ମସିହାରେ ବାଡ଼େଗୁଡ଼ାଠାରୁ ପାଲଡା ଯାଏ 6 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆସିଥିଲା। 2 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା କାମ ଆରମ୍ଭ ବି ହେଲା। ହେଲେ ସମ୍ପୃକ୍ତ ଠିକାଦାର ରାସ୍ତା କାମ ଅଧପନ୍ତରିଆ କରି ଛାଡ଼ିଦେଇଛି। ସେପଟେ ମାର୍ଚ୍ଚ ସୁଦ୍ଧା ରାସ୍ତା ନିର୍ମାଣ କାମ ସରିଯିବ ବୋଲି କହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ।
ଯେହେତୁ ସେକେଣ୍ଡ ଲେୟର ପିଚୁ, ଏ ସେକେଣ୍ଡ ଲେୟର ମେଟାଲିଂ ଆଉ ପିଚୁ ପାଇଁ ବର୍ତ୍ତମାନ ଆମେ ଷ୍ଟେପ୍ ନେଇଯାଉଛୁ। ଆଶା କରୁଛୁ ଶୀଘ୍ର କାମଟା ଶେଷ କରି ଲୋକଙ୍କର ଯେମିତି ସୁବିଧା ହେବ ସେ ପଦକ୍ଷେପ ନେଇଯାଇଛୁ।
ସରକାରୀ ଯୋଜନା ଫେଲ୍ ମାରିବା ପରେ ଏବେ ଗ୍ରାମବାସୀ ନିଜ ଉଦ୍ୟମରେ ରାସ୍ତା ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ରାସ୍ତା ନିର୍ମାଣ ହେଲେ ଗାଁକୁ ସରକାରୀ ଯୋଜନା ପହଞ୍ଚିବ ବୋଲି ଆଶା ମଧ୍ୟ ରଖିଛନ୍ତି। ଉପରପାଲଡା ଗାଁରୁ ମିହିର ଜ୍ୟୋତି, ଓଟିଭି।